ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ମୁଁ ହଠାତ୍ ଫେସବୁକ୍ରେ ଲାଇଭ୍ ଆସିବାର ବିଶେଷ ଉଦ୍ଦେଶ୍ୟ ରହିଛି। ତ ଆପଣମାନେ ଜାଣିଥିବେ, ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର କ୍ୟାମ୍ପେନିଂ କରେ, ବିଭିନ୍ନ ପ୍ରକାର ସୋସାଇଟିର, ଆମ ଦେଶର ପ୍ରଗତି ପାଇଁ, ଆମ ରାଜ୍ୟର, ଆମ ଅଞ୍ଚଳର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ଡିଜିଟାଲ କ୍ୟାମ୍ପେନିଂ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ କରେ। ତ ଏଭଳି ଏକ ପୋଷ୍ଟ ଗତକାଲି ମୁଁ କରିଥିଲି, ତାହା ଥିଲା ଆମର ଜଙ୍ଗଲରେ ନିଆଁ ଲାଗିବା ଉଦ୍ଦେଶ୍ୟରେ। ଗତକାଲି ଆମେ ଆମର ସୁଦୂର ଗଜପତି ଜିଲ୍ଲା ସ୍ଥିତ ମୋହନା ବ୍ଲକର ଏହି ମୋହନା ସହରରେ ସନ୍ଧ୍ୟା ସମୟରେ ଆମେ କିଛି ଫ୍ରେଣ୍ଡସ୍ ମାନେ ଆମେ ସମସ୍ତେ ବୁଲିବା ପାଇଁ ବାହାରିଥିଲୁ। ସେହି ସମୟରେ ଆମେ ଦେଖିଲୁ କି କିଛି ଆମର ଜଙ୍ଗଲ, ଯାହାକି ଆମର ମୋହନା ଟାଉନର, ମୋହନା ସହରର ପାଖେ ଅବସ୍ଥିତ, ସେହି ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗିଯାଇଥିଲା। ତ ତାର ଭିଜୁଆଲ ଦେଖି ମୋତେ ବହୁତ, ଆମକୁ ସମସ୍ତଙ୍କୁ ବହୁତ ଦୁଃଖ ଲାଗିଥିଲା, କାରଣ ଯେଉଁ ସବୁ ଅସାମାଜିକ ବ୍ୟକ୍ତିମାନେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିଲେ, ସେହି ନିଆଁ ଯୋଗୁଁ କେତେ ଯେ ଗଛ ପୋଡ଼ି ନଷ୍ଟ ହୋଇଯାଇଥିବ, କେତେ ପଶୁ ପକ୍ଷୀମାନେ ପୋଡ଼ି ମରିଯାଇଥିବେ ଏବଂ ଆମର ଏହି ମୋହନା ସହରର ପରିବେଶ ମଧ୍ୟ ପ୍ରଦୂଷଣ ହୋଇଥିବ। ତ ଏହି ଉଦ୍ଦେଶ୍ୟରେ ମୁଁ ଏକ ପୋଷ୍ଟ କରିଥିଲି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ କି କିଭଳି ଭାବେ ଆମର ପ୍ରଶାସନ, ଆମର ଗଜପତି ଜିଲ୍ଲା ପ୍ରଶାସନ ଏବଂ ମୋହନା ପ୍ରଶାସନ ଏହି ଜଙ୍ଗଲ ପୋଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେବ ଏବଂ ଏହି ଅସାମାଜିକ ବ୍ୟକ୍ତିମାନଙ୍କ କବଳରୁ ଆମର ଏହି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମର ଏହି ଗଜପତି ଜିଲ୍ଲାରେ ଯେତେ ସବୁ ଆମର ଜଙ୍ଗଲ ଅଛି ତାହାକୁ ସୁରକ୍ଷା ଦେବ। ସେଥି ନିମନ୍ତେ ମୁଁ ଏକ ପୋଷ୍ଟ କରିଥିଲି, ଛୋଟିଆ ପୋଷ୍ଟ। ତ ପରିଶେଷରେ ଆଜି ମୋତେ ଖବର ମିଳିଲା ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଟିଭିରେ ମଧ୍ୟ ଦେଖୁଥିଲି କି ଆମ ଓଡ଼ିଶାର ସୁଦୂର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ନିଆଁ ଲାଗିଯାଇଛି ଏବଂ ସେହି ନିଆଁକୁ ଲିଭେଇବା ପାଇଁ ହଜାର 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 850, ଓଟିଭିରେ ଲେଖିଥିଲା 850 ବନ ବିଭାଗ କର୍ମଚାରୀ ଏବଂ କିଛି ଜଙ୍ଗଲ ସୁରକ୍ଷା କର୍ମୀମାନେ ସେମାନେ ନିଆଁ ଲିଭେଇବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ମୁଁ ଖାଲି ଗୋଟେ ଛୋଟିଆ ପୋଷ୍ଟ କରିଥିଲି, ଆଜି ହଠାତ୍ ନିଆଁ ଲାଗିଯାଇଛି ଜଙ୍ଗଲରେ। ତ ମୁଁ ଆଜି ଲାଇଭ୍ ଆସିବାର ଏହି ଉଦ୍ଦେଶ୍ୟ, ବିଶେଷ ଉଦ୍ଦେଶ୍ୟ କି ବର୍ତ୍ତମାନ ତାପମାତ୍ରା, ଆମର ଭାରତବର୍ଷରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏହା ଆମର ମାର୍ଚ୍ଚ ମାସ, ଆଗକୁ ଏପ୍ରିଲ ଅଛି, ମେ ମାସ ଅଛି, ବହୁତ ଗରମ ହେଉଥିବ। ତ ବିଭିନ୍ନ କାରଣରୁ ଜଙ୍ଗଲରେ ନିଆଁ ଲାଗିବାର ବହୁତ ଚାନ୍ସ ଅଛି ଏବଂ କିଛି ଅସାମାଜିକ ବ୍ୟକ୍ତିମାନେ ମଧ୍ୟ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଫେସବୁକ୍ ଲାଇଭ୍ ଭିଡ଼ିଓ ମାଧ୍ୟମରେ ମୁଁ ଆମ ଓଡ଼ିଶାର 30ଟା ଜିଲ୍ଲାର, ଆମ ଓଡ଼ିଶାରେ ଥିବା 30 ଗୋଟି ଜିଲ୍ଲାର ପ୍ରଶାସକମାନଙ୍କୁ ସମସ୍ତଙ୍କୁ, ସମସ୍ତ ବନ ବିଭାଗ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ କି ଆମର ଓଡ଼ିଶା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରାଜ୍ୟ। ଏଠାରେ ଅନେକ ସୁନ୍ଦର ସୁନ୍ଦର ପାହାଡ଼, ପର୍ବତ, ଜଙ୍ଗଲ ଏବଂ ଏହାର ସୌନ୍ଦର୍ଯ୍ୟ, ଆମ ଓଡ଼ିଶାର ସୌନ୍ଦର୍ଯ୍ୟ କେଉଁଠି ଅଛି? ଆମର ଓଡ଼ିଶାର ସୌନ୍ଦର୍ଯ୍ୟ ଆମର ଏହି ପ୍ରକୃତିରେ ଅଛି। ଯଦି ସେହି ପ୍ରକୃତିକୁ ଆମେ ସୁରକ୍ଷା ଦେବାନି, ଯଦି ସେହି ପ୍ରକୃତିକୁ ଆମେ ସୁରକ୍ଷା ଦେବାନି, ତେବେ କ'ଣ ହେବ? ପରିଶେଷରେ ଜଙ୍ଗଲ ଏମିତି ପୋଡ଼ି ନଷ୍ଟ ହେଇଯିବ ଏବଂ ଅନେକ ପଶୁ ପକ୍ଷୀ ମରିଯିବେ ଏବଂ ଆମର ଯେଉଁ ସୌନ୍ଦର୍ଯ୍ୟ, ଓଡ଼ିଶାର ସୌନ୍ଦର୍ଯ୍ୟ ଧୀରେ ଧୀରେ ଲୋପ ପାଇଯିବ। ତ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆମ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ସମସ୍ତ 30 ଗୋଟି ଜିଲ୍ଲାର ପ୍ରଶାସକ, ଜିଲ୍ଲା ପ୍ରଶାସକମାନଙ୍କୁ, ବନ ବିଭାଗର କର୍ମଚାରୀମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଏବଂ ବିଶେଷ କରି ଆମର ଗଜପତି ଜିଲ୍ଲାର, କାରଣ ମୁଁ ଗଜପତି ଜିଲ୍ଲାରେ ବାସ କରେ, ଗଜପତି ଜିଲ୍ଲାର ଆମର ପ୍ରଶାସକଙ୍କୁ ଏବଂ ଆମ ମୋହନାର, ମୁଁ ମୋହନା ସହରରୁ, ସେଥିପାଇଁ ମୁଁ ମୋହନାର ଆଖପାଖ ଅଞ୍ଚଳରେ ଯେଉଁ ସବୁ ଜଙ୍ଗଲ ଗୁଡ଼ିକ ଅଛି, ସେହି ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗିଯାଉଛି। କେମିତି ଲାଗୁଛି କିଏ ଜାଣିନାହିଁ, କେହି ବି ଜାଣିପାରୁନାହାନ୍ତି କିଭଳି ଭାବେ ଲାଗୁଛି। ତ ମେ ବି ତାପମାତ୍ରା ବୃଦ୍ଧି ଯୋଗୁଁ ଲାଗିଯାଉଛି କି ଆମର କିଛି ଅସାମାଜିକ ବ୍ୟକ୍ତିମାନେ ମଧ୍ୟ ନିଆଁ ଲଗେଇ ଦେଉଥିବେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ମିଳିମିଶି ସଚେତନ ହେବା। ଜଙ୍ଗଲ କେତେ ଇମ୍ପୋର୍ଟାଣ୍ଟ, ଏହି ଜଙ୍ଗଲରେ ଥିବା ଗଛ ଲତା, ଜଙ୍ଗଲରେ ଥିବା ସମସ୍ତ ପଶୁ ପକ୍ଷୀ କେତେ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ, ଆମେ ଜାଣିବାକୁ ଚେଷ୍ଟା କରିବା। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆମର ପୁନର୍ବାର ପରିଶେଷରେ ଏହି ଭିଡ଼ିଓ ମାଧ୍ୟମରେ ଆମର ସମସ୍ତ 30 ଗୋଟି ଜିଲ୍ଲାର ଜିଲ୍ଲା ପ୍ରଶାସକମାନଙ୍କୁ, ବନ ବିଭାଗ କର୍ମଚାରୀମାନଙ୍କୁ, ସମସ୍ତଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ କି ଆମେ ସମସ୍ତେ ଚାଲନ୍ତୁ ଏହି ଜଙ୍ଗଲର ସୁରକ୍ଷା ପାଇଁ, ଏହି ଆମର ଓଡ଼ିଶା, ଆମର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଆମର ଓଡ଼ିଶା ରାଜ୍ୟର, ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶାର ଏହି ପ୍ରକୃତିର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହେବା। ଏବଂ ଆଗକୁ ଯେଉଁ ଗ୍ରୀଷ୍ମ ଋତୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଆଜି ବର୍ତ୍ତମାନ ଆମେ ମାର୍ଚ୍ଚ ମାସରେ ଅଛୁ, କିନ୍ତୁ ଆଗକୁ ଯେଉଁ ଏପ୍ରିଲ ମେ ମାସ ବହୁତ ଗରମ ହେଉଥିବ, ସେହି ମାସରେ କିଭଳି ଭାବେ ଆମେ ଆମର ପ୍ରକୃତିକୁ ସୁରକ୍ଷା ଦେବା, ସେଥି ନିମନ୍ତେ ଆମେ ଆମର ଚେଷ୍ଟା ଜାରି ରଖିବା। ତ ଫ୍ରେଣ୍ଡସ୍, ଆଜି ଫେସବୁକ୍ରେ ଲାଇଭ୍ ଆସିବାର ଏହା ହିଁ ମୋର ବିଶେଷ ଉଦ୍ଦେଶ୍ୟ ଥିଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରମିସ୍ କରିଥିଲି କି ମୁଁ ପ୍ରତ୍ୟେକ ଦିନ ସକାଳୁ 7ଟା ବେଳେ ଲାଇଭ୍ ଆସିବି, କିନ୍ତୁ କିଛି ବିଶେଷ କାରଣବଶତଃ ମୁଁ ଲାଇଭ୍ ଆସିପାରୁନି। ଦେହ ଖରାପ ଥିଲା, ସେଥିପାଇଁ ମୁଁ ଲାଇଭ୍ ଆସିପାରୁନଥିଲି। କିନ୍ତୁ ମୁଁ ଚେଷ୍ଟା କରିବି କି ପ୍ରତ୍ୟେକ ଦିନ ମୁଁ ମର୍ଣ୍ଣିଂ ଆୱାରରେ 7ଟା ବେଳେ ଯେମିତି ବି ଲାଇଭ୍ ଆସିବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନଙ୍କ ସହ କଥାବାର୍ତ୍ତା ହେବି ଯେ ମୋର ଲାଇଭ୍ ଆସିବାର କିଛି ଉଦ୍ଦେଶ୍ୟ ନାହିଁ, କେବଳ ଏକମାତ୍ର ଉଦ୍ଦେଶ୍ୟ ଯେ ଆମର ଦେଶର, ଆମ ରାଜ୍ୟର, ଆମ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ମୁଁ ଲାଇଭ୍ ଆସିବି ଏବଂ ଆମେ ସମସ୍ତେ ମିଳିମିଶି କଥାବାର୍ତ୍ତା ହେବା ଏବଂ ଆମ ଦେଶର ବିକାଶ, ଆମ ରାଜ୍ୟର ବିକାଶ କିଭଳି ଭାବେ ହେବ, କାରଣ ଏହା ସବୁ ଆମ ଉପରେ ହିଁ ନିର୍ଭର କରେ। ଆପଣମାନେ ଏବଂ ଆମେ ସମସ୍ତେ ଚାଲନ୍ତୁ ଏହି ଡିଜିଟାଲ ମିଡ଼ିଆର, ଏହି ସୋସିଆଲ ମିଡ଼ିଆର ସଦ୍ବିନିଯୋଗ କରିବା। ସୋସିଆଲ ମିଡ଼ିଆ ମାଧ୍ୟମରେ ହଁ, ଆମେ ସମସ୍ତେ ଫ୍ରେଣ୍ଡସ୍, ବହୁତ ହଜାର ହଜାର ଫ୍ରେଣ୍ଡସ୍ ଆମେ ବନେଇଛୁ। ଆମେ ବହୁତ ମାନେ ଯାହାକୁ ଆମେ ଚିହ୍ନି ନାହୁଁ, ତାଙ୍କ ସହିତ ମଧ୍ୟ ଆମେ ଫ୍ରେଣ୍ଡସିପ୍ କରିକି ଆଗକୁ ବଢ଼ୁଛୁ। ତ ମୁଁ ଅନୁରୋଧ କରିବା ପାଇଁ ଚାହେଁ କି ଏହି ସୋସିଆଲ ମିଡ଼ିଆ ବା ଡିଜିଟାଲ ମିଡ଼ିଆକୁ ବ୍ୟବହାର କରି କାହିଁକି ନ ଆମେ ଆମର ଦେଶର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ କାହିଁକି ନ ଆମେ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ମୁଁ ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ, ଆମେ ଚାଲନ୍ତୁ ଆମେ ସମସ୍ତେ ମିଳିମିଶି ଏହି ସୋସିଆଲ ମିଡ଼ିଆ, ଏହି ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମକୁ ଭରପୁର ୟୁଜ୍ କରିବା ଆମ ଦେଶର ବିକାଶ ପାଇଁ ଏବଂ ଆମର ରାଜ୍ୟର ବିକାଶ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପରିଶେଷରେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ସହିତ ଏହି ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମରେ ସାମିଲ ହେଲେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ପରିଶେଷରେ ପୁନର୍ବାର କହିବା ପାଇଁ ଚାହେଁ, ଦୋହରାଇବା ପାଇଁ ଚାହେଁ, ଆମ ସରକାରଙ୍କୁ ଏବଂ ପ୍ରଶାସନକୁ, ବନ ବିଭାଗ କର୍ମଚାରୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ କି ଏହି ଆମର ଜଙ୍ଗଲର ସୁରକ୍ଷା ପାଇଁ, ଆମର ଏହି ପାହାଡ଼ ପର୍ବତ ଜଙ୍ଗଲରେ ଥିବା ବୃକ୍ଷର ସୁରକ୍ଷା ପାଇଁ, ସେଠାରେ ଥିବା ବିଭିନ୍ନ ପଶୁ ପକ୍ଷୀର ସୁରକ୍ଷା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ, ଆଗାମୀ ଏକ ଲାଇଭ୍ କାର୍ଯ୍ୟକ୍ରମରେ। ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଲାଇଭ୍ ଆସିବା ପାଇଁ।
ଦେଖାଯାଉ କ'ଣ ହେଉଛି। ତ stay tuned, thank you so much. ଆସନ୍ତାକାଲି ପୁନର୍ବାର ମର୍ଣ୍ଣିଂ ସମୟରେ ମୁଁ ଆପଣମାନଙ୍କ ସହ ଲାଇଭ୍ରେ ଆସୁଥିବି, ମେ ବି 7 o'clock। ତ ସେତିକି ମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। Have a nice day. Jay Hind, Jay Bharat.